ମାସେ ଖୁଲବା ସ୍କୁଲ, 9 ନୁ 12 ତକ୍ ହେବା ପୁରା କ୍ଲାସ। ପିଲାଙ୍କୁ ଛାଡ଼ବାର କେ ଅଭିଭାବକ ରାଜି ନା ହେଲେ କରାଯିବା ଅନଲାଇନ ବ୍ୟବସ୍ଥା। ଏସଓପି ପ୍ରସ୍ତୁତି ଚାଲିଥିବାର ସୂଚନା ଦେଲେ ସ୍କୁଲ ଆର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ବଲାଙ୍ଗୀର ଲୋୟର ସୁକତେଲ କାମ ମୂଲ ନୋହି ବିରୋଧ। ବିସ୍ଥାପିତ କର ବିରୋଧ ଲାଗି ମୂଲ ନାଇଁ ହେପାଲା ଲୋୟର ସୁକତେଲ କାମ। ପ୍ରକଳ୍ପ ଜାଗା କେ ଯାଉଥିବାର ହାଇ ଲେଭେଲ କମିଟି କେ ଫେରାଇ ଦେଲେ ଆନ୍ଦୋଳନକାରୀ। ସୁବର୍ଣ୍ଣପୁର ଜିଲ୍ଲାନେ ଫେଲ ମାରିଛେ ସରକାରଙ୍କର ଆବାସ ଯୋଜନା। ଘର ଖଣେ ଲାଗି ଗୁଲଗୁଲା ହେଉଛନ୍ ପ୍ରକୃତ ହିତାଧିକାରୀ। ବାରମ୍ବାର ଗୁହାରି ଉତାରୁ ଭିଲ୍ ନାଇଁ ଶୁନବାର ପ୍ରଶାସନ। আর କିଛି ଦିନ ଉତାରୁ ଦିଆଲି। କରୋନା ଲାଗି ଫିକା ପଡ଼ିଛେ ତିହାର ମାହୋଲ। ହେଲେ ଭିଲ୍ କମ ବେଶୀ କରି ପ୍ରସ୍ତୁତି ଚଲେଇଛନ୍ ରାଉରକେଲାବାସୀ। ନିଜର ହାତେ ଦୀପ ଆର୍ କ୍ୟାଣ୍ଡେଲ ବନେଇ ରଙ୍ଗ ଦେଉଛନ୍ ଶ୍ରଦ୍ଧା ସଂଗଠନର ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତେଶୀ। ଆଦି ନଜର ପକାମା ପୁରା ଖବର ଉପରେ। ଇ ମାସ ହିଁ ଖୋଲବା ସ୍କୁଲ, ଇ ନେଇକରି ସୂଚନା ଦେଇଛନ୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତେବେ ସ୍କୁଲ ଖୋଲବା ନେଇକରି ଏସଓପି ଇହାଦେ ଡ୍ରାଫ୍ଟ ଷ୍ଟେଜ ନେ ରହିଛେ। ତେବେ ଇ ନେଇକରି କଲେକ୍ଟର ଆର୍ ଡିଓଙ୍କର ସାଙ୍ଗେ ଆଲୋଚନା କରାଯିବା। ତେବେ ଆଗନୁ କରୋନା ଲାଗି 30% ପାଠ୍ୟକ୍ରମକେ କମା ହେଇଛେ। ଆଗକେ ଆଉ ନାଇଁ କମେ, ବାକି 70% ପାଠ୍ୟକ୍ରମ ଲାଗି ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବା। 9 ନୁ 12 ତକ ପୁରା କ୍ଲାସ ହେବା। ପିଲାଙ୍କୁ ସ୍କୁଲ ଛାଡ଼ବାର କେ ଯଦି ଅଭିଭାବକ ରାଜି ନାଇଁ ହୁଅନ୍, ତେବେ ଅନଲାଇନ ଶିକ୍ଷା ବ୍ୟବସ୍ଥା କରାଯିବା ବୋଲି କହିଛନ୍ ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ଆମେ ପ୍ରଥମ ପର୍ଯ୍ୟାୟରେ ଯାହା କଥା ହେଇଛି, ନବମ, ଦଶମ ଏବଂ ଏକାଦଶ, ଦ୍ୱାଦଶ ତାକୁ କିପରି କରାହେବ ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କି ମାନି ହେଲ୍ଥ ବିଭାଗର ଯାହା ରହିବ ପରାମର୍ଶ, ତାଙ୍କ ସହିତ ମଧ୍ୟ କଥା ହେବ। ଆମେ ୱେବସାଇଟ୍ ମାଧ୍ୟମରେ ଯେଉଁମାନେ ଅଛନ୍ତି ପ୍ୟାରେଣ୍ଟସ୍, ବିଭିନ୍ନ ଯେଉଁମାନେ ଅଭିଭାବକ ସଂଘ, ବିଭିନ୍ନ ଯେଉଁ କଥା ହେଉଛି, ଅନେକ ଅଛନ୍ତି ସଂଘ, ଅନେକ ସଂଘ ଅଛନ୍ତି, ସେମାନଙ୍କ ସହିତ ପ୍ରାଇଭେଟ୍ ସ୍କୁଲର ଯେଉଁମାନେ ଘଟଣା ହେଉଛି ଓନରସିପ୍ ଅଛନ୍ତି, ତାଙ୍କର ଯେଉଁଟା ଅଛି, ଯେଉଁମାନେ ଅଲ୍ ଷ୍ଟେକ୍ ହୋଲ୍ଡର୍ସ, ସେମାନଙ୍କ ସହିତ କଥାବାର୍ତ୍ତା ଅଲରେଡ଼ି ବିଭାଗ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନିଶ୍ଚିନ୍ତ ଭାବରେ ଯାହା ଏସ୍ଆର୍ସିଙ୍କର କଥା ଅଛି, 15 ତାରିଖ ପରେ ଯେଉଁ ସ୍କୁଲ ଖୋଲିବା କଥା, ନିଶ୍ଚିନ୍ତ ଭାବରେ ଏଇ ୱିଦିନ୍ ନଭେମ୍ବର ନିଶ୍ଚିନ୍ତ ଭାବରେ ଆମେ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ କରୁଛୁ।
ଗଲା 2 ବରଷ ହେବା ବନ୍ଦ ହେଇଥିବା ଲୋୟର ସୁକତେଲ କାମ ମୂଲ ନେ ଫେର ଅସୁବିଧା। 11 ଦଫା ଦାବି ନେଇ ପ୍ରକଳ୍ପ କାମ କେ ବନ୍ଦ ରଖିଛନ୍ ବିସ୍ଥାପିତ। ବିସ୍ଥାପିତଙ୍କର ବିରୋଧ ଲାଗି ଆଜି ମୂଲ ନାଇଁ ହେଇପାରିଲା ଲୋୟର ସୁକତେଲ କାମ। ପ୍ରକଳ୍ପ ଜାଗାନୁ ଯାଉଥିବାର ହାଇ ଲେଭେଲ କମିଟି ଆନ୍ଦୋଳନକାରୀ ଫେରେଇ ଦେଇଛନ୍। ଗଲା ମାସେ ରାଜ୍ୟ ସରକାରଙ୍କର ଗୋଟେ ହାଇ ଲେଭେଲ ଟିମ୍ ବଲାଙ୍ଗୀର ଆସି ଭିନ୍ନ ଭିନ୍ନ ସଂଗଠନ ଆର୍ ବିସ୍ଥାପିତଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଆଜି ଜଳ ସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ଆର୍ ଜମି ଅଧିଗ୍ରହଣ ଥଇଥାନ ନିର୍ଦ୍ଦେଶକ ରାଜେନ୍ଦ୍ର ପଟ୍ଟନାୟକ ଅଲଗା ଟେକ୍ନିକାଲ ଟିମ୍ ସାଙ୍ଗେ ପ୍ରକଳ୍ପ ଅଞ୍ଚଳକେ ଯାଇଥିଲେ। କାମ ମୂଲ କରବାର ଲାଗି ଚେଷ୍ଟା କରୁଥିବାର ବେଲକେ ବିରୋଧ କରିଥିଲେ ବିସ୍ଥାପିତ। ପହଲେ ଦାବି ପୁରା କର, ତାରୁ ତାରୁ କାମ ମୂଲ କରୁନ୍ ବୋଲି କହିଥିଲେ ବିସ୍ଥାପିତ। ସାରେ କଲେକ୍ଟରଙ୍କର ସାଙ୍ଗେ କଥାବାର୍ତ୍ତା ଚାଲିଥିବାର ସୂଚନା ରହିଛି।
ସେ ଆମର ଆରମ୍ଭ ହବ କେବେ କ'ଣ ତା ସେ ଯେହେତୁ ଛୋଟ ଛୋଟ ବିଭିନ୍ନ ପ୍ରକାରର ଇସ୍ୟୁଜ ରହିଛି, ଛୋଟ ବଡ଼ ଇସ୍ୟୁଜ ତ ରହିଛି ତା ଭିତରେ। ତାର ଗୋଟେ ସାଇଟ୍ ଇନ୍ସପେକ୍ସନ କରିବା ପାଇଁ ମଧ୍ୟ ଗୋଟେ ଟିମ୍ ଆସିଛନ୍ତି। ସେମାନେ ଗାଁ ବାଲାଙ୍କ ସହିତ ମଧ୍ୟ କଥା ହେବେ ଏବଂ ମେନଲି ଆମର ଯୋଉ ଇଞ୍ଜିନିୟରିଂ ଟିମ୍ ଯେଉଁମାନେ ଅଛନ୍ତି ସେଇମାନେ ପ୍ରାୟ ଆସିଛନ୍ତି ଆଉ ସେମାନେ ଫିଲ୍ଡରେ ଯାଇକି ସେମାନେ ଦେଖୁଛନ୍ତି ଯେ କ'ଣ ଷ୍ଟାଟସ୍ ଅଛି ଆଉ କୋଉ ଜିନିଷଟାକୁ କେମିତି ପ୍ଲାନିଂ କଲେ ସେଟା ଶୀଘ୍ର ଆମର ଯୋଉ ଡ୍ୟାମ୍ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇପାରିବ। ତା ଭିତରେ ଆଲୋଚନା ଚାଲିଛି। ଏବେ ମୁଁ ଆପଣଙ୍କୁ ଗୋଟେ ଡେଟ୍ କି ଏମିତି ସବୁ କିଛି ପ୍ରତିଶ୍ରୁତି ଦେଇପାରିବିନି। ଆମେ ଯାହା ଯାହା ଆମର ଆଗକୁ ପ୍ରୋଗ୍ରେସ ରହିବ, ଡିସ୍କସନ୍ସରେ ହଉ କି କାମରେ ହଉ, ସେଟା ମୁଁ ଆପଣମାନଙ୍କୁ ଅବଗତ।
ତେବେ ବାବଦେ ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, 2 ବରଷ ହେଇଗଲାନ ଲୋୟର ସୁକତେଲର କାମ ଇବତକର ନାଇଁ ସରି। ଆରି ହାଚିନି ଫିର ଯେତେବେଳେ ମୂଲ ହଉଛି, ଫିର ବିସ୍ଥାପିତ କରିଜିତ। ଆଘେ ପୁରା କର ଦାବି, ତାରୁ ତାରୁ ମୂଲ ହେବା କାମ। କାଣା ଦେଖୁଛନ୍, କେନ୍ତା ସ୍ଥିତି ଦେଖୁଛନ୍, ବିସ୍ଥାପିତ କର ଆକ୍ଚୁଆଲି ଥି କାଣା ସବୁ ଦାବି ରହିଛେ?
ଦେଖୁନ୍ ଇତିଶ୍ରୀ, ଏଇଟା ହଉଛେ ବଲାଙ୍ଗୀର ଜିଲ୍ଲାର ଜୀବନ ରେଖା କୁହାଯାଉଛେ ଲୋଅର ସୁକତେଲ କେ। ତ ଏଇ ଲୋଅର ସୁକତେଲ ପ୍ରକଳ୍ପ କାମ ବହୁତ ଦିନ ହେଲା ବନ୍ଦ ଥିଲା। ବହୁତ ଆନ୍ଦୋଳନ କଲା ଉତାରୁ ଫେର କାମ ଆରମ୍ଭ ହେଇଥିଲା। ପାଖାପାଖି ଅଧା କାମ ସରିଯିବାର ବେଲକେ ଫେର ଥରେ ବିସ୍ଥାପିତ ମାନେ ଆନ୍ଦୋଳନ କରିଥିଲେ, ଯେହେତୁ ସେମାନଙ୍କୁ କାମ ଆରମ୍ଭ ହେଲା ବେଳେ ଗୋଟେ ପ୍ରତିଶ୍ରୁତି ଦିଆ ହେଇଥିଲା ଯେ ସେମାନଙ୍କୁ ଥଇଥାନ କରାଯିବା, ଉଚିତ କ୍ଷତିପୂରଣ ଦିଆହେବା। ହେଲେ ସେ ହିସାବରେ ରାଜ୍ୟ ସରକାର କି ପ୍ରଶାସନ କିଛି ପଦକ୍ଷେପ ନେଇ ନେଲେ। ଯେହେତୁ ଠିକ ଠାକ କ୍ଷତିପୂରଣ ନେଇ ପାଇଲେ, ସେମାନେ ଫେର ଥରେ ଆନ୍ଦୋଳନ କଲେ ଯେ 2013 ଯେନ୍ ଜମି ଅଧିଗ୍ରହଣ ପଲିସି ଅଛି, ସେଇ ହିସାବରେ କ୍ଷତିପୂରଣ ଦିଆଯିବ ବୋଲିକରି ଆନ୍ଦୋଳନ କଲେ।
ଆଚ୍ଛା।
ସେଦିନ ଠାରୁ ପାଖାପାଖି 2 ବର୍ଷ ହେଲା କାମ ବନ୍ଦ ଥିଲା। ତ ଏଇ 2-3 ମାସ ଆଗରୁ ବହୁତେ ସଂଗଠନ ଫେର ଥରେ ଯେତେବେଳେ ଦାବି ଜଣାଲେ ଜଲ୍ଦି କାମ ଆରମ୍ଭ କରାଯିବ ବୋଲି, ଗୋଟେ ହାଇ ଲେଭେଲ କମିଟି ବଲାଙ୍ଗୀରକେ ଆସିଥିଲେ। ସେମାନେ ଇନ ବୈଠକ କରିଥିଲେ ବିଭିନ୍ନ ସଂଗଠନ ସାଙ୍ଗେ, କିଛି ବିସ୍ଥାପିତ ସାଙ୍ଗେ ବି ଆଲୋଚନା କଲେ। ତାର ଉତାରୁ ଆଜି ଯେନ୍ ଆସିଥିଲେ ଏଇ ଯେନ୍ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ, ତାପରେ ଏଇ ଯେନ୍ ଜମି ଅଧିଗ୍ରହଣ ଥଇଥାନ ପୁନର୍ବାସର ଯେନ୍ ନିର୍ଦ୍ଦେଶକ ଅଛନ୍ ରାଜେନ୍ଦ୍ର ପଟ୍ଟନାୟକ, ତାର ସାଙ୍ଗେ ଯେନ୍ ନିର୍ମାଣକାରୀ ସଂସ୍ଥାର କର୍ମକର୍ତ୍ତା ବି ଆଜି ଯାଇଥିଲେ ସେନକେ, ଯାଇକରି ସେମାନେ ସେ ଫିଲ୍ଡ ଭିଜିଟ କରବାର ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିଥିଲେ, କିନ୍ତୁ ବିସ୍ଥାପିତ ମାନେ ଆସିକରି ଫେର ଆନ୍ଦୋଳନ କରିଥିଲେ। ସେମାନେ କହୁଛନ୍ ଯେ ଏକକାଳୀନ ହିସାବରେ କ୍ଷତିପୂରଣ ଦେଇଦିଅ ଆଉ ଥଇଥାନ କର, ଏକା ପାରିକି ଯଦି ଟଙ୍କା ସବୁ ଦେଇଦେବ ତାହେଲେ ଆମେ ଛାଡ଼ମୁ ବୋଲି କହୁଛନ୍, ଆଉ 2013 ହିସାବରେ କ୍ଷତିପୂରଣ ଦିଅ ବୋଲି କହୁଛନ୍। ତ ବିସ୍ଥାପିତ ମାନଙ୍କର ସାଙ୍ଗେ ଠିକ ହିସାବରେ ଆଲୋଚନା ନି କରବାର। ଯେନ୍ ବି କମିଟି ଆଉଛନ୍, ଖାଲି କେତେଟା ସଂଗଠନ ସାଙ୍ଗେ ସେମାନେ ଆଲୋଚନା କରୁଛନ୍। ଯାହା ବିସ୍ଥାପିତ ମାନେ ଅଭିଯୋଗ କରୁଛନ୍ ଯେ ବିସ୍ଥାପିତ ମାନଙ୍କର ନେଇକି ଯାଇକରି ଗ୍ରାଉଣ୍ଡ ଜିରୋରେ ଠିକ ଠାକ ଆଲୋଚନା କରୁ, ତାପରେ ସେମାନେ ବିରୋଧ ନାଇଁ କରବାର ଇହାଦେ କାମକେ, କିନ୍ତୁ କାମ ଆରମ୍ଭ କରବାର ଆଗରୁ ଉଚିତ କ୍ଷତିପୂରଣ ଦିଆଯିବ ବୋଲିକିରି। ତ ବାରମ୍ବାର ସେମାନଙ୍କୁ ପ୍ରତିଶ୍ରୁତି ଦିଆ ହଉଛି, ପ୍ରତିଶ୍ରୁତି ପ୍ରତାରଣା ହଉଛି, ବାରମ୍ବାର ଠକୁଛନ୍ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଠକୁଛନ୍ ବୋଲି ସେମାନେ ଅଭିଯୋଗ କରୁଛନ୍। ହେଥିର୍ ଲାଗି ବୋଲିକିରି ସେମାନେ ବାରମ୍ବାର ଆନ୍ଦୋଳନ କରୁଛନ୍।
ହଁ, ବିସ୍ଥାପିତ ମାନଙ୍କୁ ଘଟେଶ୍ୱର, ଯାହା ଆପଣ କହୁଛନ୍, ବିସ୍ଥାପିତ ମାନଙ୍କୁ ଟିଆ ତ ମିଲୁଛେ, ବାକି ସେ ହିସାବେ ତାଙ୍କେ ଭର୍ଣ୍ଣା ନାଇଁ ମିଲବାର। କିନ୍ତୁ କଲେକ୍ଟର ଯାହା ଲାଷ୍ଟ ସୂଚନା ରହିଥିଲା କି କଲେକ୍ଟର ଆଲୋଚନା କରୁଛନ୍, କଲେକ୍ଟରଙ୍କର ସାଙ୍ଗେ ଆଲୋଚନା ଉତାରୁ କିଛି ଫଳାଫଳ ମିଳିଛେ କି ଇହାଦେ ଭେଲ ଆଲୋଚନା ଜାରି ରହିଛେ?
ଦେଖୁନ୍, କଲେକ୍ଟର ତ ଇନ ଗୋଟେ ଅଲଗା ଗୋଟେ ବୈଠକରେ ବିଜି ଥିଲେ, କଲେକ୍ଟର ନିଜେ ଯାଇନି ଫିଲ୍ଡ କେ। ଏଇ ଯେନ୍ ନିର୍ଦ୍ଦେଶକ ଯାଇଥିଲେ ଆଉ ମୁଖ୍ୟ ଯନ୍ତ୍ରୀ ଯାଇଥିଲେ। ତ ଇନ ଯେତେବେଳେ କଲେକ୍ଟରଙ୍କୁ ପଚରାଗଲା, ସେ କହିଲେ ଯେ ଆମର ବିଭିନ୍ନ ଫେଜ୍ ୱାଇଜ ଆମେ ଆଲୋଚନା କରୁଛୁ ବିସ୍ଥାପିତ ମାନଙ୍କର ସାଙ୍ଗେ, ବହୁତ ସମସ୍ୟା ରହିଛେ, ଛୋଟ ବଡ ସମସ୍ୟା ରହିଛେ, ତାର ସମାଧାନ କରବାର ଲାଗି ଆମେ ଆଲୋଚନା ଚାଲିଛେ ବୋଲିକରି କଲେକ୍ଟର କହିଛନ୍। କିନ୍ତୁ ବିସ୍ଥାପିତ ମାନେ କହୁଛନ୍ ଯେ ଗ୍ରାଉଣ୍ଡ ଜିରୋକେ ଆସିକରି ସେମାନଙ୍କର ସାଙ୍ଗେ ଡାଇରେକ୍ଟ ଠିକ ଠାକ ଆଲୋଚନା କରାଯିବ ବୋଲି କହୁଛନ୍, କିନ୍ତୁ ସେଟା ନେଇ ହେଇପାରବାର। ଯଦି ଗୋଟେ ପ୍ରକାର ଦେଖମା ବେଲେ ବିସ୍ଥାପିତ ମାନେ ବି ତାଙ୍କର ଜିଦରେ ଅଟଳ ଅଛନ୍, ଯେହେତୁ ଠିକ ଠାକ କ୍ଷତିପୂରଣ ନେଇ ମିଲବାର, ତାକୁ ଥଇଥାନ ନେଇ କରାଯିବାର, ଆର୍ ଇଆଡ଼େ ପ୍ରଶାସନ ବି ଯେନ୍ ପ୍ରୋସେସରେ ଯିବାର କଥା ସେ ପ୍ରୋସେସରେ ସେମାନେ ଆଲୋଚନା ନି କରବାର, ଯାର ଦ୍ୱାରା କି ଟଣା ଉଟରା ଭିତରେ ଜୀବନ ରେଖାଟା ଅଧାଧି ଅଟକିକରି ରହିଯାଇଛି।
ଆଚ୍ଛା ଘଟେଶ୍ୱର, ଯାହା ଆପଣ ସୂଚନା ଦଉଥିଲେ ତାହେଲେ ବହୁତ ବହୁତ ଧନ୍ୟବାଦ। ଆମର ସାଙ୍ଗେ ଘଟେଶ୍ୱର ଯୋଡ଼ି ହେଇଥିଲେ ବଲାଙ୍ଗୀରନୁ। ସେ ଯାହା କହୁଥିଲେ କି ବିସ୍ଥାପିତ ମାନେ ଏହା ଚିହ୍ନି ବି ଜିଦ୍ ରଖିଛନ୍ କି ଆଗ ଗ୍ରାଉଣ୍ଡ ଜିରୋ କେ ଆସୁନ୍, ବିସ୍ଥାପିତ ବାଲାଙ୍କର ସାଙ୍ଗେ କଥା ହଉନ୍, ତାର ଉତାରୁ ଯାଇକରି କାମ କରୁନ୍। ସେମାନେ କାମ କେ ବିରୋଧ ନାଇଁ କରବାର, ସଠିକ ଠିକନା ଭରନା ଦେଲେ ଯାଇକରି କାମ ମୂଲ ହବ ବୋଲି ସେମାନେ ଦାବି ରଖୁଛନ୍। ସମ୍ବଲପୁର ଜିଲ୍ଲା କଦଲିଗଡ଼ ହାଇସ୍କୁଲରେ ସ୍ଥାୟୀ ହେଡମାଷ୍ଟର ଆଉ କିରାନୀ ପଦବୀ ପୁରା ଦାବିନେ ଧାରଣା। ସଚେତନ ନାଗରିକ ମଞ୍ଚ ତରଫରୁ ବହୁତଟି ଅଭିଭାବକ ଦାବି ପୂରଣ ନେଇକରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଅଫିସ ଆଗରେ ଧାରଣା ଦେଇଛନ୍। ଅଭିଭାବକମାନଙ୍କର ଅଭିଯୋଗ ରହିছে ଯେ ବରଷ ବରଷ ହେଲା କଦଲିଗଡ଼ ହାଇସ୍କୁଲନେ ହେଡମାଷ୍ଟର ପଦବୀ ଖାଲି ପଡ଼ିছে, ଯେନ୍ଥିଲାଗି ପାଠପଢ଼ାତି ବଡ଼ା ଅସୁବିଧା ହେଉଛି। ଖାଲି ସେତ୍କି ନାଇଁ, ସେ କିରାନୀଟେ ନାଇଁ ଥିବାନୁ ସରକାରୀ କାମ ଥି ଭିଲ୍ ଡେରି ହେଉଥିବାର ଅଭିଯୋଗ ହେଉଛି। ସ୍କୁଲନେ ପାଖାପାଖି 300 ନୁ ଏତକା ପିଲା ପାଠ ପଢୁଛନ୍ ଆର୍ ଇ ବାବଦେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଭିଲ୍ ଅଭିଯୋଗ ଜଣେଇଛନ୍ ଲୋକେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭିଲ୍ ଜନାଲା ଉତାରୁ କେନ୍ସି ଲାଭ ନେଇ ହେଉଥିବାର ଭିଲ୍ ଅଭିଯୋଗ ହେଇଛେ। ଗଲା କିଛି ଦିନ ତଲେ ସ୍କୁଲର ଗୋଲ୍ଡେନ ଜୁବଲି ବେଲକେ ଏମଏଲଏ ରୋହିତ ପୂଜାରୀ, ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଭିଲ୍ ଅଭିଯୋଗ ଜଣାଇଥିଲେ। ସେତେବେଳେ ସେମାନେ ଖାଲି ପଦବୀ ପୁରା ଲାଗି ଠିଆ ଦେଇଥିଲେ ଭିଲ୍ ଇବତକର କିଛି କାର୍ଯ୍ୟାନୁଷ୍ଠାନ ନିଆ ନାଇଥିବାର ଅଭିଯୋଗ ହେଇଛେ। ଜିଲ୍ଲା ଶିକ୍ଷା ଅଧିକାରୀ ଧାରଣାନେ ବସିଥିବା ଲୋକଙ୍କର ସାଙ୍ଗେ କଥାବାର୍ତ୍ତା କରିଛନ୍ ଆର୍ ଦାବି ପୁରା ଲାଗି 11 ତାରିଖ ତକ ସମୟ ମାଗିଛନ୍। ହେଲେ କ୍ୟାମେରା ଆଗରେ କେନ୍ସି ପ୍ରତିକ୍ରିୟା ଦେବାରକେ ମନା କରିଦେଇଛନ୍ ସେ।
ସମସ୍ୟାଟା ହେଲା ଆମର ପ୍ରଥମ ସମସ୍ୟା ହେଲା ଶିକ୍ଷା, ଯେଉଁଟାକି ଆମର ସ୍କୁଲରେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ପଦବୀ ଏବଂ କିରାନୀ ଏ ଦୁଇଟା ପଦବୀ ପୂରଣ ପାଇଁ ଆମେ ଆସିଛୁ। ଆଉ ଜଏନ୍ କରିନାହାନ୍ତି, ପୁରା 8-10 ବର୍ଷ ହେଲାଣି ଫାଙ୍କା ପଡ଼ିଛି। ସେଇ ସ୍କୁଲର ଯେଉଁ ଟିଚରମାନେ ଅଛନ୍ତି ସେମାନଙ୍କୁ ହିଁ କେବଳ ତାଙ୍କର ଚାର୍ଜରେ ଦିଆ ନିଆ ଚାଲିଛି।
ଝାରସୁଗୁଡ଼ା ସଦର ବ୍ଲକର ଦଲକି ଗାଁରେ ଥିବାର ସରକାରୀ ଜମିନେ ମାଫିଆମାନେ ଶହ ଶହ ଟ୍ରକ୍ ମୁରୁମ ଚୋରି କରି ନେଉଥିବାର ଗାଁ ଲୋକେ ଅଭିଯୋଗ କରିଛନ୍। ପାଖାପାଖି 35 ନୁ 40 ବରଷ ହେଲାନ ପାହାଡ଼ ବାଗିର ମୁରୁମ ଗଦା ହେଇଥିଲା ବେଲେ ଇହାଦେ ଅଧା ଚୋରି ହେଇ ବସଲାନ। ଇ ଅଭିଯୋଗକେ ନେଇକରି ବିଜେପି ତରଫରୁ ତହସିଲଦାରକୁ ଗୋଟେ ଦାବିପତ୍ର ଦିଆହେଇଛେ। ଇଥି କଡ଼ା କାର୍ଯ୍ୟାନୁଷ୍ଠାନ ନେବାରକେ କୁହାଯାଇଛେ। ଇତାର ସାଙ୍ଗେ ଜମିକେ ଖାଲ କରିକିନା କାରଖାନାନୁ ବାହାରୁଥିବାର ଆସ୍କେ 40 ଫୁଟ ତକ ଗଦେଇ କରି ପରିବେଶ ପ୍ରଦୂଷଣ କରବାର ଯୋଜନା ହେଉଛି ବୋଲିକିରି ଅଭିଯୋଗ ହେଇଛେ। ଇ ଅଭିଯୋଗର ତଦନ୍ତ ଉତାରୁ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍ତି ତହସିଲଦାର।
କାଲି ସନ୍ଧ୍ୟାରେ ଯେତେବେଳେ ଆମେ ଖବର ପାଇଲୁ ଲୋକଙ୍କଠୁ, ମୁଁ ତହସିଲଦାର ମହାଶୟକୁ ଫୋନ୍ କଲି ଆଉ ତାଙ୍କର ସମୟ ନେଲି ଆଜି ଆଇବାର ଲାଗି। ସେ ମୋତେ କାରଣ ପଚାରିଲେ, ମୁଁ ତାଙ୍କୁ କାରଣ ବି କହିଦେଲି। ଆଜି ସକାଳେ ଆମେ ଖବର ପାଉଛୁ ଯେ ଯେନ୍ ଖାଲ କରାଯାଇଥିଲା ସେ ଖାଲ ଯେତିକି ହେଇଥିଲା ସେଥିରେ ଆଜି କାଲି ରାତିରେ ପ୍ରାୟ 40-45 ଟ୍ରକ୍ ଆସ୍ ସେନେ ପକେଇ ଦେଇଛନ୍।
ତ ଆଜି ମୁଁ ଅଲରେଡ଼ି ମୋର ଆର୍ଆଇକୁ ପଠାଇ ସାରିଲିଣି ଇନକ୍ୱାରି କରିବା ପାଇଁ, ତା ରିପୋର୍ଟଟା ଆସିବ। ଟିଲ୍ ଦେନ୍ ଆମେ କାଲି ଗୋଟେ ଜଏଣ୍ଟ ଇନକ୍ୱାରି କରୁଛୁ। ତାର ଉପରେ ସ୍ପେସିଫିକାଲି କ'ଣଟା ଅଛି, ସେ ପ୍ଲଟ୍ଟା ପ୍ରାଇଭେଟ୍ ପ୍ଲଟ୍ ନା କ'ଣଟା, କି ତାଙ୍କ ପାଖରେ କୌଣସି ପ୍ରକାର ପରମିସନ୍ ଅଛି କି କ'ଣ ଅଛି, ରିଗାର୍ଡ଼ ସେ ଡିଟେଲ୍ ଇନକ୍ୱାରି କରିବୁ ଆଉ ସେଥିରେ ଆସ୍ ପଡ଼ିଛି କି ନାହିଁ ସେଟା ମଧ୍ୟ ଦେଖିବୁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଲକଡାଉନ ସମୟରେ ବଢ଼ି ଚାଲିଛେ ଚୁରା ନିଶା କାରବାର। ଗୁଟେ ନିଆରା ଢଙ୍ଗେ ବେଆଇନ ନିଶା ବେପାର କରୁଛନ୍ ମାଫିଆ। ବଲାଙ୍ଗୀର ସହରନେ ନିଆରା ଢଙ୍ଗେ କୋଲ୍ଡ ଡ୍ରିଙ୍କ ବୋତଲନେ ରନ୍ଧା ମଦ ବିକ୍ରି କରୁଥିବାର ବେଲେ ଜଣେ ବେପାରୀକେ ଟାଉନ ପୁଲିସ ଗିରଫ କରିଛେ। ବଲାଙ୍ଗୀର ଏସପି ସନ୍ଦୀପ ସମ୍ପଦ ଆର୍ ଏସଡିପିଓ ଶ୍ରୀମଦ ବାରିକର ନେତୃତ୍ୱନେ ସହରର ଭିନ୍ନ ଭିନ୍ନ ଜାଗାନେ ଚଢ଼ଉ କରିଛେ ଟାଉନ ପୁଲିସ। ସ୍ପେଶାଲ ଟିମ୍ ପାସେ ଖବର ଆସିଥିଲା ଯେ ସହରର ଖରସେଲପଡ଼ାର କିଶୋର ଠେଲା ନାର ଜଣେ ଲୋକ ବେଆଇନ ମଦ ବିକ୍ରି କରୁଛନ୍। ପୁଲିସର ସ୍ପେଶାଲ ଟିମ୍ କିଶୋର ଠେଲାର ଘର ଉପରେ ଚଢ଼ାଉ କରିଥିଲେ। 200 ଏମଏଲର ସୋଢ଼ା ଆର୍ କୋଲ୍ଡ ଡ୍ରିଙ୍କ ବୋତଲ ମାନକେ ରନ୍ଧା ମଦ ଭର୍ତ୍ତି କରାକିନା ବିକ୍ରି ହେଉଥିବାର ଦେଖବାର୍କେ ମିଳିଥିଲା। ଆର୍ ବୋତଲ ପିଛା ରଖା ହେଇଥିଲା 40 ଟଙ୍କା ଦାମ। ପାଖାପାଖି 50 ନୁ ଏତକା ମଦ ଭର୍ତ୍ତି ବୋତଲ ଆର୍ ଶହ ଶହ ଖାଲି ବୋତଲ ସିଜ୍ କରିଛେ ବଲାଙ୍ଗୀର ଟାଉନ ପୁଲିସ। ହେଲେ ବେଆଇନ ହିସାବେ ଏନ୍ତା ରନ୍ଧା ମଦ କିଶୋର କେନୁ ଆନୁଥିଲେ ତାକେ ନେଇକରି ପୁଲିସ ଖୋଲତାଡ଼ ଜାରି ରଖିଛେ।
ଆମ ପାଖରେ ତ ଆଗରୁ ଖବର ଥିଲା ଯେ ଖରସଲପଡ଼ାରେ ଗୋଟେ କିଶୋର ଠେଲା ବୋଲି ଗୋଟେ ଲୋକ ବିକୁଛି, ପାଉଚ ମଦ ବିକୁଛି, ପ୍ଲସ୍ ଅନ୍ୟାନ୍ୟ ଦେଶୀ ମଦ, ବିଦେଶୀ ମଦ ବି ବିକୁଛି ବୋଲି ଖବର ଥିଲା। ତ ବର୍ତ୍ତମାନ ଆମର ଏସ୍ ପି ସାର୍ଙ୍କର ଆଉ SDPO ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବେ ଯେଉଁ ଆମର ଚାଲିଛି ରେଡ୍, ବିଭିନ୍ନ ପ୍ରକାରର ମଦ, ଗୁଟଖା, ସବୁ ପ୍ରକାର ଯେଉଁ ରେଡ୍ ଚାଲିଛି, ସଟା ଫଟା ସବୁ ଜାଗାରେ, ତ ସେଇଟାରେ ଗୋଟେ ପାର୍ଟରେ ଆମ ଟିମ୍ କରିକି ଆମେ ଯାଇଥିଲୁ ଦେଖିବା ପାଇଁ। ତ ଗଲା ଭିତରେ ଆମେ ତ ତାର ସର୍ଚ୍ଚ କଲୁ, ଆମେ ତା ପାଖରୁ ଏ ଛୋଟ ଛୋଟ ବୋତଲ ସବୁ, ଯେଉଁଟାକି ସୋଡ଼ା ବୋତଲ, କୋଲ୍ଡ ଡ୍ରିଙ୍କସ୍ ବୋତଲ 200 mlର, ସେଇ ସବୁ ବୋତଲର ବହୁତ ଗୁଡ଼ାଏ ସବୁ ଥିଲା ତା ଘରେ।
ହିନ୍ଦୀ ଭାଷାନେ ଅଭିଯୋଗ ଲେଖିକରି ହିନସ୍ତା ହେଲେ ଝାରସୁଗୁଡ଼ା ଏମପିର ଲକ୍ଷ୍ମୀ ନାୟକ। ଅଭିଯୋଗଟା ହିନ୍ଦୀନେ ଲେଖା ହେଇଥିବାନୁ ଖାରଜ କଲେ ତାଲପତିଆ ଫାଣ୍ଡି ପୁଲିସ ଅଧିକାରୀ। ଲକ୍ଷ୍ମୀଙ୍କର ପଡ଼ୋଶୀ ଘରେ ମଦ କାରବାର ଲାଗି ବାରମ୍ବାର ପୁଲିସର ଚଢ଼ାଉ ହେଉଥିଲା, ଯେନ୍ଥିଲାଗି ତାଙ୍କର ପଡ଼ୋଶୀ ସବୁ ଦୋଷ ଲକ୍ଷ୍ମୀଙ୍କୁ ଦେଇକରି ଗାଲିଗୁଲଜ କରବାର ସାଙ୍ଗେ ଧମକ ଚମକ କରୁଥିଲେ। ଏନ୍ତାକି ତାଙ୍କୁ ଜୀବନରୁ ମାରିଦେବାର ସାଙ୍ଗେ ଦୁଷ୍କର୍ମ କରବାର ମେତାର ଧମକ ବିଲ୍ ଦେଉଥିବାର ଅଭିଯୋଗ ହେଇଛେ। ଏଥିଲାଗି ସେ ତାଲପତିଆ ପାଣ୍ଠିନେ ଏତଲା ଦେଇଥିଲେ। ହେଲେ ପାଣ୍ଠିର ଅଧିକାରୀ ହିନ୍ଦୀ ଭାଷା ନାଇଁ ଜାନିଥିବାର କହି ଇଂରାଜୀ ନହେଲେ ଓଡ଼ିଆନେ ଲେଖବାରକେ କହିଲେ। ମହିଳା ହିନ୍ଦୀ ଛଡ଼ା ଆର୍ କେନ୍ସି ଭାଷା ଜାନି ନାଇଥିବାନୁ ହିନ୍ଦୀନେ ଲେଖା ଥିବାର ଏତଲାକେ ପୁଲିସ ଅଧିକାରୀ ରଖୁନ୍ ବୋଲି ସେ ଦାବି କରିଛନ୍।
तो मैडम ने बोला मुझे हिंदी नहीं आता है तो आप इंग्लिश में लिख के दीजिए बोले। तो इंग्लिश और उड़िया मुझे नहीं आता है, तो नहीं आता है तो वहाँ पर वो अगेंस्ट वाले जो मेरे विरोधी हैं वो लोग भी आए, वो लोग के साथ मैं डिस्कस कर रही थी, इधर अनवाइंड हो गई। अभी चाह रही हूँ कि आप हिंदी का ले लीजिए, इंग्लिश का छोड़ दीजिए, आप हिंदी में केस का रजिस्ट्री कर दीजिए और मैं जाऊँगी यहाँ से। मैं कल से 10 बजे से मैं परेशान हूँ, रात 10 बजे से अभी तक मैं परेशान हूँ।
ଆମା ଅଲଗା ଖବର କେ ଗରିବ ଅସହାୟଙ୍କ ଲାଗି ସରକାରଙ୍କ ରହିଛେ କେତନି କେତେ ଯୋଜନା। ମୋ କୁଡ଼ିଆ, ଇନ୍ଦିରା ଆବାସ ଆର୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରହିଛେ ଘର ବନାବାର ବ୍ୟବସ୍ଥା। ହେଲେ ପ୍ରକୃତରେ ସେଟା କେତେ କାମକେ ଆସୁଛେ ସେ ନେଇକରି ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳର ହିତାଧିକାରୀଙ୍କର ଅଭିଯୋଗ ଶୁଣିଲେ ସଫା ଜଣାପଡୁଛେ। ପ୍ରଶାସନିକ ଖାମଖିଆଲି ଲାଗି ସରକାରଙ୍କର ଯୋଜନା ଲାଭ ପାଇ ନାଇଁ ପାରବାର ପ୍ରକୃତ ହିତାଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ହିଙ୍ଗମାଗାଁ ଆର୍ ଡୁଙ୍ଗରିପାଲିନୁ ଦେଖମା ଇ ରିପୋର୍ଟ। ଭାଙ୍ଗି ଯାଇଛେ ମାଟିର ଛାଟିର ଘର। ବାହାରେ ଅବସ୍ଥା ଯେନ୍ତା, ଭିତର ଅବସ୍ଥା ତାରନୁ ଖରାପ। ଏନ୍ତା ଭଙ୍ଗା ଦଦରା ଘରେ ରହୁଛନ୍ ଚାରି ପ୍ରାଣୀ କୁଟୁମ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ହିଙ୍ଗମା ଗାଁର କୁମାର କର୍ଣ୍ଣଙ୍କର ଏନ୍ତା ଅବସ୍ଥା। ଯେନେ ଖାଉଛନ୍ ସେନେ ଏକା ଶୋଉଛନ୍। ନା ପାଶେ ଅଛେ ଜମିବାଡ଼ି, ନା କାମ କରବାର୍କେ ବଲ ବପୁ, ଯାହା ଲାଗି ବଡ଼ା କଷ୍ଟେ ନିଜର କୁଟୁମ ଚଲାଉଛନ୍ ସେ। ଏନ୍ତାଥି ମୁଡ଼ ଗୁଞ୍ଜବା ଲାଗି ଘର ଖଣେ ନାଇଥିବାନୁ ଗୁଲଗୁଲା କହିଲେ ନାଇଁ ସରେ। ସରକାରୀ ଯୋଜନାଥି ଘର ଖଣେ ଲାଗି ଇ ଅଫିସନୁ ସେ ଅଫିସ ନର୍ଦି ନର୍ଦି ଅଥା, ହେଲେ କେନ୍ସି ଲାଭ ନାଇଁ ଦେଇଥିବାର ଅଭିଯୋଗ କରିଛନ୍ ସେ। ଆରୁ ଆଡ଼େ ସରକାରୀ ନିୟମ ମୁତାବକ କୁମାରକୁ ଘର ଯୋଗାଇ ଦେବାର ବ୍ୟବସ୍ଥା କରାଯିବା ବୋଲି କହିଛନ୍ ପିଡି ଡିଆରଡିଏ।
ଆଜ୍ଞା ଦେଖୁଛ, ଆମର ଘର ଦ୍ୱାର ନାହିଁ, ଭାଙ୍ଗିଗଲାନ। ଆମେ ଚାରିଟା ପ୍ରାଣୀ ବଡ଼ ଗୁଲଗୁଲାରେ ରହୁଛୁ। ଆଉ ସରକାରୀ ଘର ପାଇବାର୍ ଲାଗି କେହି ନାହିଁ ଶୁଣବାର୍। ସରକାରୀ ଘର ବଖରେ ମୋତେ ମିଲବାର୍ କଥା, ନାଇଁ ମିଲବାର୍। ବର୍ଷାରେ ବି ସେ ଆର ଗୋଟେ ବଖରା ନୁକ ହେଇଥିଲା, ସେଟା ବି ବର୍ଷାରେ ଭାଙ୍ଗିଗଲାନି। ଏମିତି ରହୁଛୁ, ବର୍ଷା ହେଲେ ବସି ଉଠିକିରି ରହୁଛୁ, ରାତି ଛୁଆ ପିଲା ଧରିକିରି ବସିକିରି ଅଛୁ ଗୋଟେ ଖଟେ।
ଦେଖିବା, ତାଙ୍କର ଯଦି PWL ଅଛି ସେ ତ ପାଇବେ, ସେଟା ଗ୍ରାଜୁଆଲି ଲିଷ୍ଟଟା ଆସ୍ତେ ଆସ୍ତେ ଉପରକୁ ଉପରକୁ ଯାଉଛି। ଆଉ ନାଇଁ ଯଦି ସେଥିରେ ଯଦି ନାହିଁ, ତାହେଲେ କ'ଣ ବ୍ୟବସ୍ଥା କରାଯାଇପାରିବ ଆମର ନିୟମ ମୁତାବକ, ସେ ଅନୁସାରେ ଆମେ ପଦକ୍ଷେପ ନେବା।
ସେନା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ବଲେନପାଲି ଗାଁନୁ ଭିଲ୍ ସମାନ ଅଭିଯୋଗ ହେଇଛେ। ବଲେନପାଲି ଗାଁର ଦୀପ ନାରାୟଣ ବେହେରା, ରଶ୍ମି ନାୟକ, ଦେବନାରାୟଣ ବେହେରା ପ୍ରକୃତ ହିତାଧିକାରୀ ଥିଲେ ଭିଲ୍ ସରକାରୀ ଯୋଜନାତେ ଘର ମିଲି ନାଇଥିବାର ଅଭିଯୋଗ ହେଇଛେ, ଯାହାଲାଗି ବାଧ୍ୟ ହେଇକରି ଭଙ୍ଗା ଦଦରା ଘରେ ଜୀବନ ଜିଉଛନ୍ ଇମାନେ। ଟିକେ ବର୍ଷା ହେଲେ କି ପାଏନ୍ଥି ଧୁଇ ହେଇଯାଉଛେ ପୁରା ଘର। ଇ ନେଇକରି ବାରମ୍ବାର ସରପଞ୍ଚ ଆର୍ ବିଡିଓଙ୍କର ପାଶେ ଗୁହାରି କରିଥିଲେ ଭିଲ୍ କେ ଶୁନୁ ନାଇଥିବାରଟା ଅଭିଯୋଗ ହେଇଛେ।
ଆର୍ ଆଡ଼େ ଯଦି ସେନ୍ତା କିଛି ଅଭିଯୋଗ ଅଛେ, ତାହେଲେ ପ୍ରକୃତ ହିତାଧିକାରୀଙ୍କୁ ଯେନ୍ତା ହେଲେ ଘର ମିଲବା ବୋଲି କହିଛନ୍ ଡୁଙ୍ଗରିପାଲି ବିଡିଓ।
କେବେ ନା ଆସି ଆମର ତ ଦେଖ 16 ବରଷ ହେଇଗଲା ଟୋଟାଲ୍ ଆମରଟା ନାଇଁ ଆବାର୍। ଏନ୍ତା ହିସାବେ ବେଲେ ଦେଖୁନ୍ ଘର ଦ୍ୱାର କେତେ ପାଏନ୍ ଉବଜିଛେ ଆମର ଘରମାନଙ୍କୁ ଦେଖୁନ୍, ପାଏନ୍ ହେଲେ ଛେଦଉଛୁଁ ଆରୁ ରହୁଛୁ ଫେର୍ ପାକେଟ୍ ମାନେ ପାରି ପୁରା କରି ଏଇଟା ତ ଚାଲିଛେ ଆଜ୍ଞା। ଆମେ କିଛି ନାଇଁ ଚାହିଁବାର ଆଜ୍ଞା, ଆମର ଘର ବଖରି ବଖରି କେନ୍ତା କରି ହଉ ସେଟା ଖାଲି ଚାହୁଁଛୁ ଆମେ।
ସେଇଟା ଆମର ବିଭିନ୍ନ ଆପଣ ମାଧ୍ୟମରେ ଆମେ ଖବର ମଧ୍ୟ ପାଉଛୁ। ଏଇଟା ତ ସେଥିପାଇଁ ସମସ୍ତଙ୍କୁ ଓପେନ୍ କରାଯାଇଛି। ଏଇ ଆବାସ ଯୋଜନାରେ ତାଙ୍କର ନାଁ ଛପା ହେଉଛି, ଆପତ୍ତି ଅଭିଯୋଗ ମଧ୍ୟ ମଗା ହେଉଛି ବୋଲିକି ନାହିଁ। ଯଦି ସେମିତି ଅଛି କାହାରି ସେମିତି ପ୍ରକୃତ ହିତାଧିକାରୀ ପାଇଁ ସବୁବେଳେ ତାଙ୍କର ବାଟ ଖୋଲା ଅଛି। ଯଦି ତାଙ୍କର ସେମିତି ଆହୁରି ନଜରକୁ ଆସିବେ, ଘର ନିହାତି ଯିବ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା ଆର୍ ବିନକାନୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଓଟିଭି। ନୂଆପଡ଼ା ଜିଲ୍ଲା ବାବେବୀର ଠାନୁ କରଙ୍ଗାମାଲ ରାସ୍ତାର ଅବସ୍ଥା ନାଇଁ କହିଲେ ଭଲ୍। ଠିକ୍ ସେ ମରାମତି ନାଇଁ ହେବାର କି ନୂଆ ରାସ୍ତା ଟିକେ ଭିଲ୍ କରି ନାଇଁ ଦେବାର। ପାଖାପାଖି 2 କିଲୋମିଟର ରାସ୍ତାନେ ବଡ଼ ବଡ଼ ଢୁଡ଼ା ଥିବାର ବେଲକେ ଯେନ୍ ଟିକେ ଅଧେ ରାସ୍ତା ଅଛେ ସେଥିନୁ ଭିଲ୍ ଗେଟି ଉଠି ଯାଉଛେ। ଇ ରାସ୍ତା ଦେଇକରି କନ୍ନାମାଲ, ବାବେବୀର ଆର୍ ସାଲେଭଟାକେ ଫିଦିନ୍ ଯାଆସ କରିଥାସନ୍ ଶହ ଶହ ଲୋକ। ହେଲେ ରାସ୍ତା ଖରାପ ହେଇଥିବାନୁ ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟାଙ୍କ ଆର୍ ଅଫିସ କାମ ସବୁ ବଡ଼ା ହଇରାଣ ହଉଛନ୍ ଲୋକେ। ଆର୍ ଆଡ଼େ ଜଲ୍ଦି ରାସ୍ତା ସମସ୍ୟାର ସମାଧାନ କରାଯିବା ବୋଲି କହିଛନ୍ ନୂଆପଡ଼ାର ସବ୍ କଲେକ୍ଟର।
ଇ ରାସ୍ତା ନେ ଆଜ୍ଞା କେକଡ଼ସର, ଧନିମାଲ, ତମର ସାଲେଭଟା, ଟିମନପୁର, ମହେଶ୍ୱର, ମଡ଼ିଆରୁଚା, ଖଏରଭାଡ଼ି ଛାତ୍ରଛାତ୍ରୀ ମାନେ କଲେଜକେ ପଢ଼ି ଯାଏସନ୍ ଆଜ୍ଞା। ବାବୀରରୁ ଆଜ୍ଞା ବର୍ତ୍ତନଶୀଲ ଯିବା ରାସ୍ତା ଏଇଟା ବହୁତ ଅସୁବିଧା ହଉଛେ ଆଜ୍ଞା। ଆରୁ ଇ ରାସ୍ତା ଯଦି ନେଇ ହେବା ବେଲେ ବହୁତ ଅସୁବିଧା ହେବା ଆଜ୍ଞା। ଏଥିଲାଗି ଆମେ ଆନ୍ଦୋଳନ କରୁଛୁ ଆଜ୍ଞା।
ଇ ରାସ୍ତା ଲାଗି ଦୀର୍ଘ ଦିନ ହେଲା ଆମେ ସଂଗ୍ରାମ କରି ଆସୁଛୁଁ। ବହୁତ ଅଫିସରମାନକେ ବି ଭେଟି ସାରିଛୁଁ, ନେତାମାନକେ ବି ଭେଟି ସାରିଛୁଁ। ବାରମ୍ବାର ଅଭିଯୋଗ କରବାର ସତ୍ତ୍ୱେ ବି ରାସ୍ତାର ମରାମତି ନି ହେଇପାରବାର୍। ଏଇଟା ଗୋଟେ ଦୁଃଖର ବିଷୟ ଯେ ଗୋଟେ ଗ୍ରାମ ସହିତ ମୁଖ୍ୟ ରାସ୍ତାକେ ସଂଯୋଗ କରବାର୍ ଏଇଟା ଗୋଟେ ବିଧାନ ଅଛି, ସରକାରୀ ନୀତି ଅଛି, ତଥାପି ବି ନି ହେଇପାରବାର୍।
ଆର୍ ଇ ରାସ୍ତା ଲାଗି ଯେତେ ଅସୁବିଧା ହଉଛି, ମାନେ ବହୁତ ଦୂରରୁ ମାନେ କରଙ୍ଗାମାଲ ଇ ରାସ୍ତାଟା ସଂଯୋଗ ହେଇଛି। ହଁ, ଆଉ ସେଠି ନେଇ ମାନେ ହସ୍ପିଟାଲ ଅଛି, ବ୍ୟାଙ୍କ ଅଛି, ଆଉ ସେଟା କଲେଜ ଅଛି। ସବୁ ସିଆଡ଼ୁ ଆମର ମଡ଼ିଆରୁଚା, ମହେଶ୍ୱର, ଲିଟି ସର୍ଗି ପଞ୍ଚାୟତର ଦହନାପାଲି, କାକରସର, ଧର୍ନିମାଲ, ଖେରବାଡ଼ି, ଟିମରପୁର ଏସବୁ ଛାତ୍ରଛାତ୍ରୀ ବା ଅନ୍ୟ ଲୋକମାନେ ବି ଇଆଡ଼ୁ ଯାଆସ କରନ୍ତି।
ବର୍ତ୍ତମାନଶୀଳରୁ ବାବେରୀ ଏବେ ସେଟା ପଞ୍ଚାୟତର ରାସ୍ତା ଯଦି ହେଇଥିବ, ତାହେଲେ ସେ ଏ ତ ବର୍ଷା ଦିନ ଗଲା, ଏବେ ଯେଉଁମାନେ ଯିବା ଆସିବା କରିବା ପାଇଁ ସେ ମୋରମ ଫୋରମ ଯେଉଁ ଟେମ୍ପୋରାରୀ ରିପେୟାର କିଛି କରିବା ପାଇଁ ବ୍ୟବସ୍ଥା କରିବା।
ଆର୍ କିଛି ଦିନ ଉତାରୁ ଦିଆଲି। ଏଥର କରୋନା ମହାମାରୀ ଲାଗି ସବୁ ତିହାର ଫିକା ପଡ଼ିଛେ। ହେଲେ ଦିଆଲିକେ ନେଇକରି ରାଉରକେଲାନେ ଚାଲିଛେ ପ୍ରସ୍ତୁତି। ରାଉରକେଲାର ଶ୍ରଦ୍ଧା ନାର ଅନୁଷ୍ଠାନ ତରଫରୁ ଭିଲ୍ ଦିଆଲି ଲାଗି ପ୍ରସ୍ତୁତି ହେଉଛି। କେନ୍ତା ଚାଲିଛେ ସେନର ଛାତ୍ରଛାତ୍ରୀଙ୍କର ପ୍ରସ୍ତୁତି, ଆସୁନ୍ ଦେଖମା। କିଏ ରଙ୍ଗ ଦେଉଛେ ତ ଆର୍ କିଏ ଛୋଟ ଛୋଟ ମୂର୍ତ୍ତି ସଜାଉଛେ। ଇଆଡ଼େ ଯେ ଆର୍ କିଏ ମହମବତୀ ମାନକେ ଦେଉଛେ ଭିନ୍ ଭିନ୍ ରଙ୍ଗ। ଛୋଟ ଛୋଟ ମାଟି ଦୀପ ମାନେ ଭିଲ୍ ସୁନ୍ଦର ସୁନ୍ଦର ରଙ୍ଗ ଥି ସଜେଇ ହେଇଛେ। ସୁନ୍ଦର ସୁନ୍ଦର ଦୀପ, ମହମବତୀ, କ୍ୟାଣ୍ଡେଲ ଷ୍ଟାଣ୍ଡ ସଜେଇ ରଖିଛନ୍ ଧାଡ଼ିକି ଧାଡ଼ି। ରାଉରକେଲା ଶ୍ରଦ୍ଧା ନାର ଅନୁଷ୍ଠାନର ଛାତ୍ରଛାତ୍ରୀ କରୁଛନ୍ ଦିଆଲିର ପ୍ରସ୍ତୁତି। ପିଲାମାନଙ୍କର ଭିତରେ ବହୁ ଜନ କଥା ନାଇଁ ପାରବାର କି ଶୁନି ନାଇଁ ପାରବାର, ହେଲେ ତାଙ୍କର ହାତ ବନା ଇ ଦୀପ ମହମବତୀ କହୁଛେ ତାଙ୍କର ମନର କଥା।
ଏଇଟା ଦୀପ, ଏଇଟା ମହମବତୀ, ଏଇଟା ମହମବତୀ। ଏଇସବୁ କାମ ହେଉଛି, ଏଇଟା ତିଆରି ହେଉଛି ସବୁ କିଛି। ଏଇସବୁ ମୁଁ କହୁଛି ରଙ୍ଗ ପାଇଁ, ରଙ୍ଗ ଦଉଛି, ପେଣ୍ଟ ଦଉଛି, ସବୁ କାମ ହେଉଛି। ସବୁ ପିଲାମାନେ ସାଙ୍ଗେ ମିଶି କାମ କରିକି ଭଲ ଲାଗୁଛି।
ପିଲାଙ୍କ ମନରେ ତ ସେଇଟା ଗୋଟେ ଖୁସି ଥାଏ ତାଙ୍କ ମନରେ କି ଆମେ ମହମବତୀ ବନେଇବୁ। ଯେହେତୁ ସେମାନେ ତ ଜାଣିନଥାନ୍ତି, ଆମେ ତାଙ୍କୁ ଆଇଡ଼ିଆ ଦେଇକି କି ଏଇଟା କପ୍ରେ ହେବ, ଏଇଟା ଏମିତି ଫୁଲ ମହମବତୀର ଡିଜାଇନ୍ ହେଇପାରିବ, ତ ଆମେ ତାଙ୍କୁ ଆଇଡ଼ିଆ ବତେଇବାରୁ ସେମାନେ ନିଜେ ନିଜେ ଦେଖିକି ଆମଠାରୁ ଶିଖିକି ତିଆରି କରନ୍ତି।
ଫି ବଛର ଅନୁଷ୍ଠାନର କର୍ମକର୍ତ୍ତାମାନେ ଭିନ୍ ଭିନ୍ ତିହାର ବାହାର ଥି ରକମ ରକମର ଜିନିଷ ମାନେ ବନେଇଥାଏସନ୍। ହୋଲି, ଦିଆଲି, ଭିନ୍ ଭିନ୍ ପୂଜା ପରବ ଥି ଏନ୍ତା ସୁନ୍ଦର ସୁନ୍ଦର ଜିନିଷ ବନେଇ ବିକ୍ରି ଭିଲ୍ କରସନ୍। ଇଥର କରୋନା ଲାଗି ଦିଆଲି ଟିକେ ଫିକା ପଡ଼ଲେ ଭିଲ୍ ଘରେ ଘରେ ଲୋକେ ଦୀପ ଜାଲି ମନାବେ ତିହାର। ହେଥିର୍ଲାଗି ଅନୁଷ୍ଠାନର କର୍ମକର୍ତ୍ତା ଆର୍ ପିଲାମାନେ ବନଉଛନ୍ ସୁନ୍ଦର ସୁନ୍ଦର ଜିନିଷ। ପିଲାମାନେ ଭିଲ୍ ନିଜର ହାତେ ଏନ୍ତା ରକମ ରକମ ଦୀପ, କ୍ୟାଣ୍ଡେଲ ବନେଇ ବଡ଼େ ଖୁସ୍।
ତା ଦେହରେ ଯେତେବେଳେ ମହମବତୀ ଟାଇଟ୍ ହେଇଯାଏ, ସେତେବେଳେ ତାକୁ ପେପର କପ୍କୁ ଯେତେବେଳେ ଆମେ ୟୁଜ୍ କଲୁ କି ହଁ, ସେ ମହମବତୀ ରେଡ଼ି ହେଇଗଲା, ତାପରେ ତାକୁ ସେ ଫାଡ଼ିକି ଏମିତି।
ନିଶ୍ଚୟ ଏମାନଙ୍କୁ ଜାଣିବାର ବହୁତ ଆଗ୍ରହ ଅଛି, ସେଥିପାଇଁ ଏମାନଙ୍କୁ ଆମେ ଟ୍ରେନିଂ ଦେଉଛୁ। ଯେହେତୁ ଆଗକୁ ଦୀପାବଳି ଆସୁଛି, ବିଭିନ୍ନ ପ୍ରକାର ଦୀପ ଡେକୋରେଟ୍ କରିବା, କ୍ୟାଣ୍ଡେଲ୍ ତିଆରି କରିବା, ବିଭିନ୍ନ ଡିଜାଇନର କ୍ୟାଣ୍ଡେଲ୍ ତିଆରି କରିବା ଏମାନଙ୍କୁ ଆମେ ଶିଖାଉଛୁ। ଏମାନେ ବି ନିଜ ହାତରେ କରୁଛନ୍ତି।
ଇମାନେ ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଆପଣଙ୍କର ଦୀପ ଆଉ ମହମବତୀ ତିଆରି କରିଛନ୍, କିନ୍ତୁ ଯେନ୍ଟାକି ପୁରା ଜୀବନ୍ତ ଭଳିଆ ଲାଗୁଛି। ଆଉ ଏଟାକେ ଯେନ୍ମାନେ ତିଆରି କରିଛନ୍, ସେମାନେ କଥା ବି କହି ନାଇଁ ପାରନ୍ କି ଶୁନି ବି ନାଇଁ ପାରନ୍। ଭଗବାନ ତାଙ୍କୁ ଏନ୍ତା ତିଆରି କରିଛନ୍, କିନ୍ତୁ ସେ ଯେମାନେ ଯେନ୍ଟା ତିଆରି କରିଛନ୍ ସେଟା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।